ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ କେଦାରନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ ବଦ୍ରିନାଥ। ଆପଣମାନେ ଜାଣିଛନ୍ତି ବଦ୍ରିନାଥ ହେଉଛି ଚାରି ଧାମରୁ ଗୋଟେ ଧାମ, ବିଷ୍ଣୁଙ୍କ ଧାମ। ଆମେ ଯାଉଛୁ, ଚାଲନ୍ତୁ ଯିବା ବାବା ବଦ୍ରିନାଥଙ୍କ ପାଖକୁ ଆଉ ଦେଖିବା।
हम आ गए नारायण की दुनिया में, बद्रीनाथ की दुनिया में।
ଏଠି କଣ ଚେକିଂ ହେଉଛି?
ଫାସ୍ଟ୍ୟାଗ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଦ୍ରିନାଥରେ। ପୁରା ଥଣ୍ଡା ପୁରା ଜୋରରେ। ତ ଆମେ ଯାଇକି ଦେଖେଇବୁ ମନ୍ଦିର। ତାପରେ ଦର୍ଶନ କରିସାରିଲା ପରେ ତାପରେ ମାନା ଗାଁକୁ ଯିବୁ। ମାନା ଗାଁରେ ବୁଲିବୁ, ଯେଉଁଠିକି ପାଣ୍ଡବମାନେ ରହୁଥିଲେ। ଆଉ ପାଣ୍ଡବମାନେ ସେଇଠୁ ହିଁ ସ୍ୱର୍ଗକୁ ଯାଇଥିଲେ। ଆଉ ସେଇଠୁ ଯେତେବେଳେ ଗଣେଶ ଠାକୁର ଯେତେବେଳେ ମହାଭାରତ ରଚନା କରିଥିଲେ, ସେତେବେଳେ ହିଁ ସରସ୍ୱତୀ ନଦୀ ଜୋରରେ ବହୁଥିଲା। ସରସ୍ୱତୀ ନଦୀର ଜୋରରେ ଯେଉଁ ସାଉଣ୍ଡ ହେଉଥିଲା, ଗଣେଶ ଠାକୁର ତାକୁ ୱାର୍ଣ୍ଣିଂ ଗୋଟେ ଥର ଦେଇଥିଲେ କି ନାଇଁ, ସାଉଣ୍ଡ ହଅନି ବୋଲିଆ। ତ ତାପରେ ଯେତେବେଳେ ସେ ଶୁଣିନଥିଲା ସରସ୍ୱତୀ ନଦୀ, ତ ସେଇଠି ହିଁ ଗଣେଶ ଠାକୁର ତାକୁ ଅଭିଶାପ ଦେଇଥିଲେ ଏବଂ ସେ ସେଇଠି ହିଁ ପାତାଳକୁ ତଳକୁ ପଳେଇଥିଲା। କେବଳ ସେଇଠୁ ସରସ୍ୱତୀ ନଦୀ ବାହାରିଛି ଆଉ ସେଇଠୁ ହିଁ ବିଲୀନ ହେଇଯାଇଛି। ତ ଚାଲ ଯିବା ବଦ୍ରିନାଥ, ନାରାୟଣ କି ଦୁନିଆ ମେଁ। ତାପରେ ନାରାୟଣକୁ ଦେଖିବା, ତାପରେ ମାନା ଗାଁ ଯିବା। ଆଉ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାକ୍ଷାତ ନାରାୟଣ କି ଦୁନିଆ ମେଁ।
Специи все вместе вот это замес.
Mobile ଲାଗୁଛି ନା ନାଇଁ? ମୋବାଇଲ। ଆମେ ଆସି ବଦ୍ରିନାଥ ମନ୍ଦିର ଭିତରେ ଅଛି। ଭିଡ଼ିଓ କଥା ଆଲାଉ ନାହିଁ, ଆଲାଉ କରିହେବନି। ତ ଯାଇକି ଦେଖିବା ଭିତରେ କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ ବଦ୍ରିନାଥରେ। ପ୍ରଭୁଙ୍କ ଦର୍ଶନ ମଧ୍ୟ ହେଇଗଲା। ଦେଖନ୍ତୁ ବଦ୍ରିନାଥର ଭ୍ୟୁ କେମିତି, ଏମିତି କିଛି ଅଛି ହେଲା। स्वामी नारायण की दुनिया में हमें जय बद्रीनाथ। आ गए नारायण की दुनिया में। ଖାଲି ନାରାୟଣଙ୍କୁ ତ ଦର୍ଶନ ହେଇଗଲା। ଏଠି ଦେଖନ୍ତୁ, ଏ ତଳେ ହେଉଛି ଅଲକନନ୍ଦା ନଦୀ, ଅଲକନନ୍ଦା ନଦୀ। ଆଉ ସେଇଠି ଗୋଟେ ଅଛି କୁଣ୍ଡ, ସେଟା ହେଉଛି ଗରମ ପାଣି ସଦାବେଳେ ବାହାରୁଛି। ଗୌରୀ କୁଣ୍ଡ, ଗରମ କୁଣ୍ଡ ନା କ'ଣ କହନ୍ତି ସେଇଟାକୁ। ଏଠି ସଦାବେଳେ ଗରମ ପାଣି ବାହାରୁଛି ଅଟୋମେଟିକ୍। ମାନେ ଏଠି -13 ଡିଗ୍ରୀ ଅଛି, ତଥାପି ଏଠି ଗରମ ପାଣି ବାହାରୁଛି। हम आ गए नारायण की दुनिया में। नारायण ने हमें बुलाया और हम
ରାଜେନ୍ଦ୍ର, କେମିତି ଲାଗୁଛି ରାଜା?
କଣ କିରେ ହଉଛି? ଚଳୁଛ ଭଲ କି ଚଳ ହଉ। ଦେଖ, ଏଇଟା ଅଳକନନ୍ଦା। ଏଇଠିକୁ ତପ୍ତ କୁଣ୍ଡ ଏଇଠି ଅଛି। ମାନେ ଏଠି 13 ଡିଗ୍ରୀ, -13 ଡିଗ୍ରୀ ସେଲସିୟସ୍ ଅଛି, ମାନେ ପୁରା ବରଫ ପଡ଼ୁଛି। ତଥାପି ଦେଖ, ସେଇ କୁଣ୍ଡ ଯେଉଁ ଅଛି ସେଇପଟେ ସାଇଡ଼ରେ ଦେଖ, ଏଇ ଯେଉଁ କୁଣ୍ଡ ଅଛି, ଏଥିରୁ ସବୁଦିନ ଗରମ ପାଣି ବାହାରୁଛି। ନାରାୟଣଙ୍କର ଇଏ ଦୁନିଆ ଭାଇ। वर्तमान बद्रीनाथ बद्री विशाल नारायण धाम का दर्शन हो गया, अच्छी सी हुई। ବହୁତ ଜୋରେ ଥଣ୍ଡା ଲାଗୁଛି ଭାଇ। ଆଉ -13 ଡିଗ୍ରୀ ନା କ'ଣ, -3 ଡିଗ୍ରୀ, କେତେ, -5 ଡିଗ୍ରୀ ଏଠି ଅଛି ହେଲା। ଆଉ ଏଠି ମାନା ଗାଁ ଆଉ ଯାଇ ହେବନି, କାରଣ ତା ଉପରେ ବହୁତ ବରଫ ପଡ଼ିଲାଣି, ସ୍ନୋଫଲ୍ ହେଲାଣି। ତ ଏଇଠୁ ହିଁ ଆମେ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ଆଉ ଗୋଡ଼ରେ ଅବସ୍ଥା ବି ନାହିଁ। କେଦାରନାଥ ବାବାଙ୍କ ଦର୍ଶନ କରିକି ଯେଉଁ ଚାଲିକି ଆସିଥିଲୁ, ଗୋଡ଼ ପୁରା ଦରଜ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେସିକାଲି ରାଜା ଆଉ ରାଜେନ୍ଦ୍ର ଲାଇକ୍, କମେଣ୍ଟ ଆଉ ସେୟାର ବି କରିବ ହେଲା। Bye bye. ହଁ, ମୁଁ ତୁମକୁ ଗୋଟେ ଘର ଦେଖାଉଛି। ଏଇଟା ହେଉଛି 1930 ମସିହାର ଘର। ମାନେ ଆମେ 100 ବର୍ଷ ପରେ ଏଠିକି ଆଉଛୁ। ହଁ ଭାଇ, ଆଡ଼େ ବି ବରଫ ପଡ଼ିଗଲାଣି। ରାତିରେ ଦେଖାଯାଉଛି ଏଇଟା ବଦ୍ରିନାଥ ବି ବରଫ ପଡ଼ିଲେ।
ଦେଖନ୍ତୁ ଭାଇର ଅବସ୍ଥା କେମିତି, ବଦ୍ରିନାଥରୁ ଆସିକି ଆଉ ନାହିଁ ଅବସ୍ଥା, ପେଙ୍ଗେ ପେଙ୍ଗେ ଚାଲ। ମାନେ ଏଇଟା ଭାଲୁ ନା ବିଲୁଆ, ଟିକେ ଦେଖିକି କହିଲ।